ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମଃ। ମାଲକ କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି। ଖଂ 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 ଖନ ଖନ ବଚନା ଖର୍କନୀଳ କଳାଭ। ଗଜରିପୁ ଗାନ୍ଧାର ରାଜପ୍ରିୟା। ଭଂ ଭଂ ଘଟ ପରବା ପାତିମାଲୋ ଦେବୀ ଦୁର୍ଗେ।
ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣ ଅମ୍ବିକା ଭାସ୍କର ତଥା। ଠାକୁର ପଞ୍ଚଦେବ।
ବାବୁ ସୁଶାନ୍ତ, ରଙ୍ଗ ପାଉଡର ଲଗେଇ ଯେତେ ମଞ୍ଚ ଉପରେ ଜଣେ କଳାକାର ବିରାଜମାନ କରେ, ହସ୍ତରେ ବୀଣା ବାଦନ କରେ, ଏ ଦର୍ଶକ ମାନଙ୍କୁ ଆମର କିଛି ଦେବା ପାଇଁ ଶକ୍ତି ନାହିଁ ରେ ବାବୁ।
ସତ। ଆହା। ଆହୁ। ଆଜ୍ଞା।
ତେଣୁକରି ଭଗବାନଙ୍କୁ ଏଠି ପଦାର୍ପଣ କରି ସେମାନଙ୍କୁ କିଛି ଆଶୀର୍ବାଦ ଦେବା ନାହିଁ। ପ୍ରଭାତ ସମୟ ନାହିଁ।
ଆଜ୍ଞା।
ପ୍ରଭାତ ସମୟରେ କିଏ ପୂଜା ପାଆନ୍ତି ନା ତୁଳସୀ ଦେବୀ ନାହିଁ।
ଆଉ
ପର ସ୍ତ୍ରୀ ଦର୍ଶନ ପୁଣ୍ୟ, ସ୍ପର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ବାବୁରେ,
ଆଜ୍ଞା।
ଦର୍ଶକମାନେ କହୁଥିବେ ଯେ ପର ସ୍ତ୍ରୀକି ଯଦି ଆଲିଙ୍ଗନ କଲେ, ଚୁମ୍ବନ ଦେଲେ ବୈକୁଣ୍ଠ ପ୍ରାପ୍ତି।
ଆହା, ଆହା,
କିନ୍ତୁ ସତରେ ବୈକୁଣ୍ଠ ପ୍ରାପ୍ତି କେମିତି?
କେମିତି?
ପ୍ରଥମେ ଜାଣିବା ଦରକାର ସେ ପର ସ୍ତ୍ରୀ ଜଣଙ୍କ କିଏ।
କିଏ?
ନାଇଁ, ପର ସ୍ତ୍ରୀ ଦର୍ଶନ ପୁଣ୍ୟ। ଆଜ୍ଞା, ନିଜର ଘରର ଦ୍ୱାରରେ ଗୋଟିଏ ଚଉରା ସ୍ଥାପନ କରିବେ।
ସତେ।
ଉଠିଲା କ୍ଷଣି ତୁଳସୀ ମାଙ୍କୁ ଟିକେ ଦର୍ଶନ କରିବେ।
ଆଜ୍ଞା।
ତାପରେ ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ସ୍ନାନ ଶୌଚ କରି ଟିକେ ତାକୁ କୋଳେଇ ଧରିବେ,
ଆହା, ଆଉ
ଚୁମ୍ବନ ଟିକେ ଦେବେ, ସେଥିରେ ଗୋଟିଏ ପତ୍ର ପାଇବେ, ତେବେ ଯାଇ ବୈକୁଣ୍ଠରେ ପ୍ରାପ୍ତି।
ସତେ। ଆହା,
ନାଇଁ, ସେହି ମା ତୁଳସୀ ରଙ୍ଗିନୀ ରଙ୍ଗମଞ୍ଚରେ ବିରାଜମାନ କରି ଏହି ତାଳବେଡ଼ା ଗ୍ରାମର, ତାଳଚେରର, ଜିଲ୍ଲାର, ରାଜ୍ୟର, ସାରା ଭାରତବାସୀଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ।
ହଁ, ସତେ। ଆହା।
ବୋଲ ଆନନ୍ଦ କବାର ହରି ହରି।
ହେନବ।
ରୁହ, ଯୋଉ କିଛି ତ ଆଜି ନାହିଁ ଟାକ୍ସ, ଖାଲି ଗୋଟେ ଟାକ୍ସ। ଯେତେବେଳେ ଆମର ମାନେ ଦୁଇ ଜଣ ଯାକ ଗାୟକ ଆଇକି ପହଞ୍ଚିଗଲେ ପେଣ୍ଡାଲରେ, ଆମେ ଖାଲି ପଞ୍ଚଦେବ ବନ୍ଦନାଟାକୁ ଗାଇବା, କିନ୍ତୁ ଗାଇବା ଶୈଳୀଟା ଟିକେ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହବ। କେମିତି? ବୀର ରସରେ ହେଲା। ତ ଆପଣ ସାର୍ ଆରମ୍ଭ କରନ୍ତୁ, ଆଗ ଆସିଥିଲେ ହେଲା, ବୀର ରସରେ ଯେମିତି ପୁରା ଧମକିବ। ଆଉ ହଁ, ଚାଲୁ।
ଆରେ ବଡ ପେଟିଆରେ ପଶୁ ମୁଣ୍ଡଟା, ପଶୁ ମୁଣ୍ଡଟା। ବାବା ନାହିଁ ଅବା ପୁଆ।
ବାବୁ, ପଞ୍ଚ ଦେବତାକୁ ଆଣିବା ନାହିଁ, ସାରଙ୍କର ନିର୍ଦ୍ଦେଶ ଟିକେ ବୀର ରସରେ ହବ ନାହିଁ।
ସତେ। ନିହାତି। ଆଜ୍ଞା। ଆଉ
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଫେରନା ଫେରନା ନକଟ ପଞ୍ଚଦେବ ନମସ୍ତେ। ହରା ଚଢ଼ାରେ ମାନିୟତା ଡାକୁଅଛି ନ ଶୁଣୁଛୁ ଡାକ। ମଶାଣି ଜଗା ବୁଢ଼ାଟା ମଶାଣି ଜଗୁ ଥୋଡ଼ା ବହୁତ ପରେ ମଶାଣି ପରେ।
ବାବୁରେ, ଗଣେ ପରେ ଆସିବେ ନାରାୟଣ।
ନାରାୟଣ ନାରାୟଣ।
ଟିକେ ଭୁଲି ଯାଇଛନ୍ତି ବୋଧେ।
ଆଜ୍ଞା।
ଆଜ୍ଞା।
ନାରାୟଣଟା କ୍ରସ୍ କରେନି, ଆଉ ଗୋଟେ ପଦ ପଳେଇଛି ନାରାୟଣ।
ଆଜ୍ଞା। ଆରେ ରୁଦ୍ରେଶ ପଢିଲେ ପରା ମାନିଆ ବୋଲି। ହଁ, ଟିକେ ଲଜ୍ଜା ନାହିଁ ମାନିଆ।
ନାଇଁ, ସେ ଗୋଟେ ପଦ ତମେ।
ହଁ।
ଅମ୍ବିକା ବୋଲିଣ ଲଜ୍ଜା ନାହିଁ ମୁଖ ଲୁଣିଟା ଭ୍ରମଣ କରୁଛି ରାତି ଅଧରା। ଚହ ଚହ ପରେ ପାନକା। ସେ କାଳି କରାହି ନାରୀଟା କାଳି କରାଇ ନାରୀଟା। ରାତ୍ର ବୁଲା ବାପ ଦେଇ ସ୍ୱାମୀ।
ମୋ ନାୟକ ଲାଙ୍ଗିଜୁଡ଼ାର ୱାର୍ଡ ମେମ୍ବର ମହୋଦୟ ମର୍ଦ୍ଦରାଜପୁର ଗାୟକ ମହାଶୟଙ୍କୁ ମନମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରୁଛନ୍ତି।
ସେଇ 100 ଟଙ୍କା ପୁରସ୍କୃତ କରିଥିବା ମୋର ମହୋଦୟଙ୍କର ସର୍ବେଶ୍ୱରୀ କାଳେ ତାଙ୍କ ଚଲାପଥକୁ ସୀମିତ କରନ୍ତୁ ଜଗନ୍ନାଥ।
ହଉ, ନାଟକର ଶେଷ ପର୍ଯ୍ୟାୟ, ବୀଣାକାର ଶେଷ ସୁଆଙ୍ଗ। ହଁ, କାର୍ଯ୍ୟକ୍ରମ ଆମର ସରିବ ବର୍ତ୍ତମାନ। ନୃତ୍ୟ ନାଟିକା ହେଲା, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଲେ। ଶେଷ ପ୍ରଶ୍ନ, ଶେଷ ପେଣ୍ଡାଲ, ଶେଷ ପ୍ରଶ୍ନ ଅତି ସହଜିଆଟା ତମମାନଙ୍କ ପାଇଁ, ଯେହେତୁ ଆମର ପ୍ରଭୁନା ସାର୍ ଅଛନ୍ତି ବରିଷ୍ଠ ଗାୟକ, ତମେ ବି ପୁରାଣ ଜ୍ଞାନରେ କିଛି କମ ନୁହଁ। ଶେଷ ପ୍ରଶ୍ନ ହେଲା, ସପ୍ତ ପୁରୁଷକୁ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ଧରାପୃଷ୍ଠକୁ ଅବତରଣ କରିବାକୁ ଚେଷ୍ଟା କଲେ। ବହିଟା ହଉଛି ଆଜ୍ଞା ଜଗମୋହନ ରାମାୟଣ, ପଞ୍ଚସଖା ଯୁଗର କବି ବଳରାମ ଦାସଙ୍କ ଲେଖା। ଗଙ୍ଗା ପଛେ ପଛେ, ଭଗୀରଥ ଆଗେ ଆଗେ। ଭଗୀରଥ ବାଟ ଦେଖେ ଦେଖେ ଆଣିଲେ, ଗଙ୍ଗା ତାଙ୍କ ପଛେ ପଛେ ଆସିଲେ। ଆସୁ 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 ଗୋଟେ ନିର୍ଦ୍ଦିଷ୍ଟ ପାହାଡ ପାଖରେ ଅଟକି ଗଲେ। କଣ ପାଇଁ? ଗଙ୍ଗାଙ୍କର ସ୍ରୋତ ପାହାଡକୁ ଭେଦ କରି ଆଗକୁ ଆଉ ଯାଇପାରିଲା ନାହିଁ। ତ କେମିତି ଯିବେ? ତେଣୁ ବହୁତ ପ୍ରକାର ବିଚାର ବିମର୍ଶ ପରେ ଦେବଗଣ ମଧ୍ୟ ଏଟା ଉପରେ ରହି ଦେଖୁଛନ୍ତି କଣ କଣ ହଉଛି, କାରଣ ୟା ସହିତ ସମସ୍ତଙ୍କର ସହମତି ଥିଲା। ତେଣୁ ଶେଷରେ ବିଚାର ହେଲା ଯେ ଗଙ୍ଗା ମାତା କହିଲେ, ଇନ୍ଦ୍ରଙ୍କ ପାଖରେ ଐରାବତ ହସ୍ତି ଅଛି, ଐରାବତ ହସ୍ତିକୁ ଯଦି ଆଣିବ ଏବଂ ସେ ତା ଦନ୍ତଅଗ୍ରରେ ପାହାଡକୁ ଭେଦ କରିଦବ, କେବଳ ସେ ହିଁ ଜଣେ ଯିବ। ସଚରାଚର ଜଗତ ଭିତରେ ଜଣେ ହଉଛି ଇନ୍ଦ୍ରଙ୍କ ପାଖରେ ଐରାବତ ହସ୍ତି ଅଛି, ଯିଏକି ବହୁତ ବଳବାନ, ଏବଂ ସେ ଯଦି ଭେଦ କରିବ ତାହେଲେ ମୁଁ ସେ ବାଟ ଦେଇକି ପୁଣି ପଳେଇବି। ଏଇ କଥା ହେଲା ପରେ ଇନ୍ଦ୍ରଙ୍କ ପାଖକୁ ଗଲେ ଏବଂ ଇନ୍ଦ୍ର ଏ କଥାରେ ମଧ୍ୟ ସମ୍ମତ ହେଲେ। ସେ ଯଦି ଯାଇକି ତମ କାମ କରିଦବ ମୋର କଣ ଅସୁବିଧା ହେଲା? ଇନ୍ଦ୍ର କହିଲେ, ଏ ସେ ସିନା ମୋ ପାଖରେ ଅଛି, ତମର ଯଦି ସେ ଯାଇକି ଯଦି କିଛି ଉପକୃତ ହଉଛି କରୁ। ତେଣୁ ସହମତି ପରେ ଐରାବତ ହସ୍ତି ଆସିଲା ଏବଂ ପାହାଡକୁ ବିଦାରଣ କରି ସେ ସ୍ରୋତ ବାହାର କଲା ଏବଂ ଗଙ୍ଗା ଦେବୀ ଧୀରେ ଧୀରେ ପୁଣି ଆଗକୁ ଗଲେ। ପ୍ରଶ୍ନ ହେଲା, ଗଙ୍ଗା ଐରାବତ ହସ୍ତି କାମ କରିବା ପାଇଁ ନିଶ୍ଚିତ ଗୋଟେ କାମର ପାରିଶ୍ରମିକ ଥାଏ ନାଇଁ କି? ଆପଣମାନେ ଆସିଲେ, ନାଚ କଲେ, ସକାଳ ପାଇଲେ କିଛି ପାରିଶ୍ରମିକ ନେଇକି ଯିବେ। ଯେହେତୁ ଆମେ ପେଟ ପାଟଣା ପାଇଁ ଆସିଛେ, ଏହା ହଉଛି ଆମର କଳାକାର ହେଲେ ମଧ୍ୟ ଆମର ପେଟ ପାଟଣା ପାଇଁ ଆସିଛେ। ତେଣୁ ସେତେବେଳେ ସମୟରେ ଐରାବତ ହସ୍ତି କହିଲା, ମୁଁ ଆସିଲି ଭାରି ସିନା ଇନ୍ଦ୍ର କହିଦେଲେ ବୋଲି, କିନ୍ତୁ ମୁଁ ତମ କାମ କରିବିନି। ମୋର ଏଇ ସର୍ତ୍ତ, ଏଇ ସର୍ତ୍ତରେ ଯଦି ତମେ ରାଜି ହବ ଗଙ୍ଗା ଦେବୀ, ତାହେଲେ ମୁଁ ମୋର ତମ କାମଟାକୁ କରିଦେବି, ତମକୁ ସୁରୁଖୁରୁରେ ବାଟ ବତେଇଦେବି। ଗଙ୍ଗା କହିଲେ, ଠିକ ଅଛି, ତୋର ଯେମିତି ସର୍ତ୍ତ ହେଲା ମୋର ମଧ୍ୟ ଗୋଟେ ସର୍ତ୍ତ ରହିବ। ଏଇ ସର୍ତ୍ତ, ତୋ ସର୍ତ୍ତଟା ମୁଁ ପୂରଣ କରିଦେବି, ମୋ ସର୍ତ୍ତ ଯଦି ତୁ ପୂରଣ କରିପାରିବୁ ତାହେଲେ ପାରିବୁ, ନହେଲେ ନାହିଁ ମରିବୁ ଆଉ। ବୁଝିହେଲା? ତେଣୁ କଥାଟା ହେଲା ଆଜ୍ଞା, ତମେ କହିବ ପ୍ରଥମେ ଐରାବତ ହସ୍ତି କଣ ସର୍ତ୍ତ ରଖିଲା, ତାପରେ ସାର୍ କହିବେ ଆମର ଗଙ୍ଗା ଦେବୀ କଣ ରଖିଲେ ସର୍ତ୍ତ।
ଆଜ୍ଞା, ଐରାବତ ହସ୍ତି ସେଠି ପଶୁ ଜନ୍ମରୁ କିପରି ମୁକ୍ତି ପାଇବ, ଯେ ମୁଁ ଏ ପଶୁ ଜନ୍ମରୁ କିପରି ମୁକ୍ତି ପାଇବି, ଏହା ମୋର ସର୍ତ୍ତ। ଯଦି ମୁଁ ଏଇ ପଶୁ ଜନ୍ମରୁ ମୁକ୍ତି ପାଇବି ତାହେଲେ ମୁଁ ପାହାଡ଼କୁ ମେମ୍ବର କରିବି କିମ୍ବା ସାପ ହେଇ ମରିଯିବି।
ସାର୍ କୁହନ୍ତୁ।
ଆଜ୍ଞା, ଐରାବତ କହିଲା, ଯା ଗଙ୍ଗା ଦେବୀକୁ କହିବ, ଯଦି ସେ ମୋର ପତ୍ନୀ ହେଇପାରିବ, ସେ ମତେ ବିବାହ କରିବ, ତାହେଲେ ମୁଁ ଯାଇକି ତାଙ୍କୁ ଉଦ୍ଧାର କରିବି।
ଗଙ୍ଗା କଣ ସର୍ତ୍ତ କଲେ?
ଗଙ୍ଗା କହିଲେ, ଯଦି ମୋ ଢେଉର ମାଡ଼ ଶେଷ ପର୍ଯ୍ୟନ୍ତ ସମ୍ଭାଳି ପାରିବ, ତାହେଲେ ତୁମେ ମୋ ସ୍ୱାମୀ ହେବ।
ଜୋରଦାର କରତାଳି ଗୋଟେ ସାର୍ଙ୍କ ପାଇଁ। ଏ ହଉଛି ସଠିକ ଆନ୍ସର ଯେ ଐରାବତ ହସ୍ତି କହିଲା, ମୁଁ ତୋ ସହିତ ଯଦି ଗଙ୍ଗା ଦେବୀ ସହବାସ କରିବି ଏବଂ ମୋର ତୁ ମୋର ପତ୍ନୀ ହବୁ, ତାହେଲେ ମୁଁ ତୋ କାମଟା କରିଦେବି। କିନ୍ତୁ ଗଙ୍ଗା କହିଲେ, ପୁଅ, ମୋ ସ୍ରୋତକୁ ସମ୍ଭାଳି ପାରିବା ଲୋକ କେହି ନାହାନ୍ତି ସଂସାରରେ, ଯଦି ମୋ ସ୍ରୋତଟାକୁ ତୁ ସମ୍ଭାଳି ଦବୁ, କଣା ହେଲା ପରେ ସମ୍ଭାଳି ଦବୁ, ତାହେଲେ ମୁଁ ଥରେ କଣ ପତ୍ନୀ, ତୋର 7 ଥର ପତ୍ନୀ ହେବି, ଯଦି ମୋ ସ୍ରୋତଟାକୁ ତୁ ସମ୍ଭାଳିବୁ। ଯଦି ନ ସମ୍ଭାଳିବୁ ମରିବୁ। ତେଣୁ ଏଇ ସର୍ତ୍ତରେ ହେଲା। ଯାହା ହଉ, ବହୁତ ଭଲ କଥା। ଆଜି ନୃତ୍ୟ ନାଟକର ଶେଷ ପର୍ଯ୍ୟାୟ।